ବ୍ରହ୍ମପୁର ଆଇଟିଆଇ ଛାତ୍ରଛାତ୍ରୀ 70 ଫୁଟର ଏକ ଗିଟାର ନିର୍ମାଣ କରିଛନ୍ତି। ବିଭିନ୍ନ ପ୍ରକାର ଅଦରକାରୀ ଲୁହା ସାମଗ୍ରୀକୁ ନେଇ ଗିଟାର କରାଯାଇଛି। 3 ମାସରୁ ଅଧିକ ସମୟ ଧରି ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର 5ଟି ବିଭାଗର ଛାତ୍ରଛାତ୍ରୀ ଏହି ଗିଟାର ନିର୍ମାଣ କରିଛନ୍ତି। ପୂର୍ବରୁ ଦେଶରେ କେବେ ଏତେ ବଡ଼ ଗିଟାର ନିର୍ମାଣ ହୋଇନଥିବାରୁ ଏହା ରେକର୍ଡ ହେବ ବୋଲି ଛାତ୍ରଛାତ୍ରୀ ଆଶା ରଖିଛନ୍ତି। ସେପଟେ ଛାତ୍ରଛାତ୍ରୀଙ୍କ ଏଭଳି ଉଦ୍ୟମକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ଶିଳ୍ପ ତାଲିମ ଅନୁଷ୍ଠାନର ଅଧ୍ୟକ୍ଷ।
ବହୁତ ଖୁସି ଲାଗୁଛି। ତ ଏଇଟା ପ୍ରାୟତଃ ଆମର 3 ମାସ, 3.5 ମାସ ଲାଗିଯାଇଥିଲା। ତ ଆମର ଏଥିରେ 100 କି 120 ପିଲା ଏଥିରେ ପାର୍ଟିସିପେଟ୍ କରିଛନ୍ତି। ତ ଏଇଟା ଯେଉଁ ଆମର ଆସିଥିଲା ଫନି ବାତ୍ୟା, ସେଥିରେ ଯେଉଁ ଆମର ବିଲ୍ଡିଂଟି ଭାଙ୍ଗିଥିଲା, ସେଥିରୁ ଯେଉଁ ସ୍କ୍ରାପ୍ ମେଟାଲ ବାହାରିଥିଲା, ସେଥିରୁ ଆମେ ଏତିକି 70 ଫୁଟର ଗିଟାର ଏଇଟାକୁ ତିଆରି କରିଛୁ।
Integration of skill development with waste management, ଏଇ ଯେଉଁ ନୂଆ ଚିନ୍ତାଧାରା ଧରି ବ୍ରହ୍ମପୁର ସରକାରୀ ITI ଆଗେଇ ଚାଲିଛି। ମାସେ ବର୍ଷେ ହେଲାଣି ଏ କାମ ଆମେ କରିଚାଲିଛୁ। ଆଜି ଆମ ପିଲାମାନେ ପୃଥିବୀର ସବୁଠୁ ଉଚ୍ଚତମ ଏଇ ଯେଉଁ ସ୍କ୍ରାପ୍ରୁ ଗୋଟିଏ ମଡ଼େଲ ତିଆରି କରିଛନ୍ତି, ଯାହାକି ବିଶ୍ୱ ଦରବାରରେ ବ୍ରହ୍ମପୁର ସରକାରୀ ITIକୁ ପ୍ରତିପାଦନ କରିଛି।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।